କୋରାପୁଟ ଜିଲ୍ଲା ସୁନାବେଡ଼ା କାକି ଗାଁର ଜମି ହରାଙ୍କ ଫେରସ୍ତ ପାଇଁ ସାମ୍ବାଦିକ ସମ୍ମିଳନୀ। ପ୍ରଶାସନ ନିର୍ଦ୍ଦେଶ HAL ହାଲ କମ୍ପାନୀ ମାନୁନି, ଆଦିବାସୀଙ୍କୁ ହଇରାଣ କରୁଛନ୍ତି। ଅଧିଗ୍ରହଣ କରିଥିବା ଜମି ବଳକା ହେଲା ପରେ ଜମି ମାଲିକଙ୍କୁ ହସ୍ତାନ୍ତର ପାଇଁ ସରକାର ବିଜ୍ଞପ୍ତି ଜାରି କରିଥିଲେ, କିନ୍ତୁ ଦୀର୍ଘ ବର୍ଷ ହେଲା କେହି ଜମି ହରାଙ୍କ କଥା ଶୁଣୁନାହାନ୍ତି। ଆଜି ସ୍ଥାନୀୟ ନୂଆହାଟ ଧାନରାଗିଣୀ ମନ୍ଦିର ପାହାଡ଼ ଉପରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏହି ସମ୍ମିଳନୀରେ ହାଲ ବିସ୍ଥାପିତ ଆଦିବାସୀ ପରିବାର ଏଭଳି ମତ ରଖିଛନ୍ତି। କାକି ଗାଁର ବିସ୍ଥାପିତ ଆଦିବାସୀ ପରିବାର କହିଛନ୍ତି, ହାଲ ପାଇଁ ସେମାନଙ୍କ ଜମି 35 ବର୍ଷ ତଳେ ଅଧିଗ୍ରହଣ ହୋଇଥିଲା। ସେତେବେଳେ ପନିପରିବା ମୂଲ୍ୟ ଦରରେ ଜମି ନିଆଯାଇଥିଲା। ପରିବାର ଲୋକଙ୍କୁ ଏବେ ମଧ୍ୟ ଚାକିରି ଦିଆଯାଇନାହିଁ। ସେମାନଙ୍କ ବଳକା ଜମି ଫେରସ୍ତ ପାଇଁ ସେମାନେ ଦାବି କରିଆସୁଛନ୍ତି। ସରକାର ମଧ୍ୟ ବଳକା ଜମି ମାଲିକଙ୍କୁ ଫେରସ୍ତ ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ବଳକା ଜମି ଫେରସ୍ତ ପାଇଁ ଦୀର୍ଘ ବର୍ଷ ହେଲା ପ୍ରଶାସନିକ ଅଧିକାରୀଙ୍କଠାରୁ ରାଜନୈତିକ ନେତା, ହାଲ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଗୁହାରି କରାଯାଇଛି, କିନ୍ତୁ ସଫଳ ମିଳିପାରିନି। ଏହାର ତଦନ୍ତ ନିରାକରଣ କରାନଗଲେ ସେମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି କହିଛନ୍ତି। ଗାଁର ବିସ୍ଥାପିତ ଆଦିବାସୀ ବାବାଜୀ ପୂଜାରୀ କହିଛନ୍ତି, 1963ରେ ହାଲ କର୍ତ୍ତୃପକ୍ଷ ତାଙ୍କ ଜମି ଅଧିଗ୍ରହଣ କରିଥିଲେ। ସେତେବେଳେ ତାଙ୍କ ଶ୍ୱଶୁରଙ୍କ 1 ଏକର 92 ସେଣ୍ଟ ଜମି ସରକାରୀ ବିଜ୍ଞପ୍ତି ଅନୁଯାୟୀ ଫେରସ୍ତ କରିବା କଥା, କିନ୍ତୁ ତାହା ଫେରସ୍ତ କଲେ ନାହିଁ। ପ୍ରଶାସନକୁ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଉତ୍ତରାଧିକାରୀ ଭାବେ ଶ୍ରୀ ପୂଜାରୀ ଆଜି ପର୍ଯ୍ୟନ୍ତ ତହସିଲ, ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଏସ୍ଟି କମିଶନରଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହେଲେଣି। ଅନ୍ୟପକ୍ଷରେ ବର୍ତ୍ତମାନ ତାଙ୍କୁ ନ ପଚାରି ତାଙ୍କ ବଳକା ଜମିରେ ପୌର ପରିଷଦର ଏକ କଲ୍ୟାଣ ମଣ୍ଡପ ନିର୍ମାଣ କରିଛି। ଏହାପରେ ବି ତାଙ୍କ ଜମିରେ ବସଷ୍ଟାଣ୍ଡ କାମ ମଧ୍ୟ ନିର୍ମାଣ କାମ ଚାଲିଛି। ଏନେଇକି ମଧ୍ୟ ଜିଲ୍ଲା ପ୍ରଶାସନକୁ କହିଲେ ମଧ୍ୟ ସେ ଶୁଣୁନଥିବା ସେ ବହୁ ଦୁଃଖ କଷ୍ଟର ସହ କହିଛନ୍ତି। ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି, ହାଲ କର୍ତ୍ତୃପକ୍ଷ ରାଜସ୍ୱ ବିଭାଗକୁ ଜମି ଦେଇଛନ୍ତି, ସେଥିରେ ତାଙ୍କର କିଛି କର୍ତ୍ତୃତ୍ୱ ନାହିଁ। ଅନ୍ୟ ଜଣେ ଜମିହରା ଉଦୟନାଥ ବାରିକ ମଧ୍ୟ ସମାନ କଥା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ତାଙ୍କର 16 ଏକର 20 ସେଣ୍ଟ ଜମି ନେଇଥିଲା, ସେଥିରୁ 10 ଏକର 20 ସେଣ୍ଟ କାର୍ଯ୍ୟରେ ଲଗାଇଛି। ବଳକା 6 ଏକର ଜମି ରହିଛି, ସେଠାରେ କିଛି କରାଯାଇ ନାହିଁ। 2016 ଓ 2021ରେ ଡିମାର୍କେସନ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ତାଙ୍କ ବଳକା ଜମି ଫେରସ୍ତ ପାଇପାରି ନାହାନ୍ତି। ଆଜି କାଲି କହି ତହସିଲ କର୍ମଚାରୀ ତାଙ୍କୁ ହଇରାଣ କରୁଛନ୍ତି। ପରମେଶ ବୁର୍ବରଙ୍କ ମଧ୍ୟ ସମାନ ଅବସ୍ଥା। ତାଙ୍କ 8 ଏକର 95 ସେଣ୍ଟ ଜମି ଯାଇଥିଲା। ହାଲ ଫେରସ୍ତ କରିବା ବଳକା ଜମି ତାଙ୍କୁ ଦିଆ ନଯାଇ ସେଠାରେ ଭେଣ୍ଟିଂ ଜୋନ୍ କରାଯାଇଛି। ତହସିଲରେ ମଧ୍ୟ କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି। ଏ ସମ୍ପର୍କରେ ତହସିଲଦାର ଜାତି ରଥଙ୍କୁ ପଚାରିବାରୁ ସେ କହିଛନ୍ତି, ଏସବୁ ବହୁ ଆଗରୁ ହୋଇଛି, ତେଣୁ ସେ କିଛି କରିପାରିବେ ନାହିଁ। ବର୍ତ୍ତମାନ ଉକ୍ତ ସ୍ଥାନରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି। ଉପଜିଲ୍ଲାପାଳ ଏହାର ଉତ୍ତର ଦେଇପାରିବେ ବୋଲି ସେ କହିଛନ୍ତି।
ମୋ ଗାଁ ହେଉଛି କାକି ଗାଁ। ମୁଁ ଅଛି ବାବାଜୀ ପୂଜାରୀ। ଯେହେତୁ କି ମୋର ଜମି ପାଇଁ ବୋଲି ମୁଁ କେସ୍ ଲଢ଼ାଇ କରୁଛି କିମ୍ବା HL ମୋର ଜମି ମୋର ଏକର 92 ସେଣ୍ଟରୁ ଥିଲା, HL ବର୍ତ୍ତମାନ ନେଇଥିଲା ଆଉ 20 ସେଣ୍ଟ ନେଲା, ବାକି ବଳକା ଜମି ମୋର ଏବେ ବି ଫେରସ୍ତ କରିନାହାନ୍ତି। ମୁଁ କୋରାପୁଟ ତହସିଲ, RI office ସବୁ ଜାଗାରେ ପେପର ବାସ୍ ମୁଁ ଦେଇ ସାରିଲା ପରେ ବି ସେମାନେ ଆଜି ଦେବୁ କାଲି ଦେବୁ ବୋଲିକି ଆମକୁ ବୁଲାଉଛନ୍ତି କିମ୍ବା ଦେଉନାହାନ୍ତି। ଦୁଃଖର ବିଷୟ। କିନ୍ତୁ ସେ ତ 2013ରେ ବି ଦରକାର ହେଲେ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ବି ହଉ ଜମି ଫେରସ୍ତ କରିଦେଲାନି। ତଥାପି ଆମର ଗଭର୍ଣ୍ଣମେଣ୍ଟ ବାଲା ଆମ ପାଇଁ କୌଣସି ସେମାନେ ଫେରସ୍ତ କରିନାହାନ୍ତି। ହେଲେ ଆମେ ତ ଯାହା ହେଲେ ବି ଦେଖ, ଆମେ ଜମି ହରା ବସ୍ତ୍ର ହରା, ସେମିତି ଆମର HL ପାଇଁ ବି ଜମି ତ ନେଲା, କୌଣସି ଆମ ପାଇଁ କିଛି ବେନିଫିଟ୍ ବି ଦେଲା ନାହିଁ କିମ୍ବା ଆମର ଥିବା ଜମି ବି ସେମାନେ ଫେରସ୍ତ କଲେ ନାହିଁ। ଏଟା ଦୁଃଖର ବିଷୟ। ଆଉ ସେମାନେ ଆମକୁ ଏଭଳିଆ ଅନ୍ତସନ୍ତ କରିକି ରଖିଛନ୍ତି। ଆଉ ଆମେ ଆଉ କ'ଣ କରିବୁ? ଆଦିବାସୀ ଲୋକ ଆଉ କେତେ ଦୂରକୁ ଆମେ ଯାଇପାରିବୁ? ତେଣିକିରି ଆମର ଓଡ଼ିଶା ଦୁର୍ନୀତି ସଂଘ ମହିଷ ଭାଇମାନଙ୍କୁ ସମସ୍ତଙ୍କୁ ଆମର ଦୁଃଖ ଜଣାଇଛୁ। ଆମ ପ୍ରତି କିଛି କରିବେ ବୋଲିକି ଆମେ ଆଶା ରଖିଛୁ। ଆଉ ଏବେ ହେଇ ଯେ ମଝିରେ ବି ପରଦିନ ଯାଇଥିଲୁ, ତହସିଲଦାର ମ୍ୟାଡ଼ାମ୍ ବି ତ ଦେବି ବୋଲି କହୁଛନ୍ତି, 3 ଦିନ ପରେ ମୁଁ ଦେବି ବୋଲିକିରି କହୁଛନ୍ତି। ଖାଇଁ ଗଲା ପରେ ତାଙ୍କର କାର ଅଫିସର ମାନେ ବି ଦରା ଚୁଆଁ ଦେଉନାହାନ୍ତି। ଆଉ ଆମେ ବେଶୀ କିଛି କହିଲା ପରେ ସେ କହୁଛନ୍ତି ନାଇଁ, କଲେକ୍ଟରକୁ ଯାଇକିରି ପଚାରନ୍ତୁ। ଏଇଭଳିଆ ବି କୋଶ୍ଚିନ୍ କରୁଛନ୍ତି ଆମକୁ। ଆମେ କାହା ପାଖରେ ଯାଇକିରି ଗୁହାରିବୁ? ଆମର ମେନ୍ ହେଲା ଉଦ୍ଦେଶ୍ୟ କାଗଜପତ୍ର ଆମେ ଦେବା କାରଣ ହେଉଛି ସେତିକି। ଆମର କାଗଜପତ୍ରକୁ ଦେଖିକି ଆମକୁ ଦିଅନ୍ତୁ ସେମାନେ। ଆମେ ତ ଅଲଗା ଲୋକର ଜମି ଆମକୁ ଦିଅ ବୋଲି ଆମେ ଦାବି କରୁନୁ ନା। ଆମର ଜିନିଷ ଆମକୁ ଦରକାର, କାହାର ଜିନିଷରେ ଆମକୁ ଦରକାର ନାହିଁ। ସେତିକି ବି ସେମାନେ ଶୁଣୁନାହାନ୍ତି। କହିଲେ ସରକାର ରାଜସ୍ୱ ବିଭାଗ ଖାତାରେ ଅଛି, ତମ ଖାତାରେ ନାହିଁ ବୋଲିକିରି ଆମକୁ କହୁଛନ୍ତି।
ଆପଣ ଜିଲ୍ଲାପାଳଙ୍କୁ ମିଶିଥିଲେ?
ମିଶିଥିଲି।
କ'ଣ କହିଲେ?
ସେ ସେ କହିଲେ ନାଇଁ, ଆପଣଙ୍କର ଜିନିଷ ତହସିଲ ପାଖରେ ଅଛି, ତହସିଲ ଦେବେ।
ନା, ବର୍ତ୍ତମାନ ମୁଦ୍ଦା କ'ଣ ରଖିଛନ୍ତି, ଦାବି କ'ଣ କରୁଛନ୍ତି, ଫେରାଇବା ପାଇଁ କହୁଛନ୍ତି ନା କ'ଣ?
କିନ୍ତୁ ଫେରାଇବା ପାଇଁ ବୋଲିକି ଆପଣଙ୍କର କୋରାପୁଟ ମାନେ ଯିଏକି ଥିଲା, ତାଙ୍କର ଅଫିସର ନାଁ ହେଉଛି ଇନକ୍ୱାରି ଅଫିସର, ଯିଏକି କଲେକ୍ଟର ଅଫିସରେ, ତାଙ୍କେ କହିଲେ କି ବାବୁ, ତମର ଜମି ତହସିଲ ଅଫିସରେ ଅଛି। ଆମ ସାମ୍ନାରେ ବି ଫୋନ୍ ଫାନ୍ କରିକି କହିଲେ ତହସିଲଦାର ମ୍ୟାଡ଼ମକୁ, ଆଙ୍କର ଜମି ଯାହା ବି ହଉ ଆପଣଙ୍କ ପାଖରେ ଅଛି, ଯାହା କାଗଜପତ୍ର ଚେକ୍ ଚାକ୍ କରିକି ଦିଆଯାଉ। କିନ୍ତୁ ସେମାନେ କହିଲେ ହଁ ସାର୍, ଆମେ ଦେଇଦେବୁ ବୋଲିକିରି କହିଲେ। କିନ୍ତୁ ଦେବୁ ଦେବୁ ବୋଲିକି ଦୁଇ ଜଣ ଟ୍ରାନ୍ସଫର୍ ପଳାଇଲେ ସିନା, ଆମକୁ ଆଉ କିଏ ପଚାରିଲେ ନାହିଁ। ତିନି ଜଣ ପଳାଇଲେ ସେମାନେ ସବୁ, କିଏ ବି ଆମକୁ ଆଉ ପଚାରିଲେ ନାହିଁ। ତାପରେ ଆମେ ଯାଇ ଯାଇ ଯାଇକିରି ଆମର ଗୋଡ଼ ଜୁତା ଜିରି ଯାଉଛି, ତଥାପି ଆମେ କିଛି ଫୁଲଫାଲ ପାଇପାରୁନୁ। ଏଭଳି ଆମକୁ ଅବସ୍ଥା କରିକି ସେମାନେ ଚଲାଇଛନ୍ତି।
ମୁଁ ପରମେଶ ବଡ଼ବୁରା, କାକି ଗାଁ ମୋର। 1963 ମସିହାରେ ମୋର ଜେଜେବାପାର ଜାଗା ଗଲା। ତାପରେ 8 ଏକର 95 ସେଣ୍ଟ, 16 ଏକର 8 ସେଣ୍ଟ ଥିଲା, 8 ଏକର 95 ସେଣ୍ଟ HL ଗଲା। ବାକି ବଲକା ଜାଗାରେ ମୁଁ ଖଜଣା ବି ବାନ୍ଧୁଛି, ମୋର ଅନଲାଇନ୍ରେ ଚଢ଼ାଉନାହାନ୍ତି। ଆଉ ମୋର ଯେଉଁ ଅଧିଗ୍ରହଣ ହେଲା ଜାଗା ମାନେ ମିଶା ବସଷ୍ଟାଣ୍ଡ ପାଖରେ ଅଛି, ସେ ଭେଣ୍ଡିଂ ଜୋନ୍ ଯାକ ହେଇଛି। ଆମକୁ ନ ଦେଇକିରି ବାଉଣ୍ଡ୍ରି ବାହାର ଜାଗା ମାନେ ବି ମ୍ୟୁନିସିପାଲିଟି ପ୍ରକଳ୍ପ କାମ ଚଲେଇଛି। ଆମର ଥିଲା ଜାଗା ମିଶା ହଡ଼ପ କରିବାକୁ ଚେଷ୍ଟା କରୁଛନ୍ତି। ଆମର ଜାଗା ଦେବୁ ଏତେ ଗୁହାରି କଲେ ବି ଆଜି ଦେବୁ କାଲିକି ଦେବୁ ବୋଲି ବୋଲିକିରି ଆମକୁ ଦିନ ଦିନ ଗୋଡ଼ାଇକିରି ହଇରାଣ କରୁଛନ୍ତି। ମୁଁ ଜଣେ BPL ପରିବାର ସାର୍। ମୋର ଏତିକି କହି ଆପଣଙ୍କ ମତ
ବାସ୍ ବାସ୍।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶେଖ ଇବ୍ରାହିମ। ମୁଁ ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚର କୋରାପୁଟ ଜିଲ୍ଲାର ସଭାପତି ଏବଂ ଆମର ଯେଉଁ କାକି ଗାଁର ଆଦିବାସୀ ଭାଇମାନଙ୍କର ଜମି ବିଷୟରେ ସେମାନେ ଗୋଟିଏ ଆମକୁ ଆମ ମଞ୍ଚକୁ ଗୋଟେ ଦରଖାସ୍ତ କରିଛନ୍ତି। ସେ ସମ୍ପର୍କରେ ଆମେ ଅନୁଧ୍ୟାନ କଲୁ। ସେଥିରୁ ଜାଣିବାକୁ ପାଇଲୁ ଯେ 1963 ମସିହାରେ ହାଲ କାରଖାନା ପ୍ରତିଷ୍ଠା ପାଇଁ ଆମର ଏହି ଅଞ୍ଚଳର ଆଦିବାସୀ ଏବଂ ଏସ୍ ସି ମୂଳ ନିବାସୀମାନଙ୍କ ଠାରୁ ଜମି ଅଧିଗ୍ରହଣ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 2013 ମସିହାର ଭାରତ ସରକାରଙ୍କର ଗେଜେଟ୍ ନୋଟିଫିକେସନ୍ ଅନୁସାରେ ଯେଉଁ ଜାଗା 5 ବର୍ଷ ପର୍ଯ୍ୟନ୍ତ ଯେଉଁ କାମ ପାଇଁ ନିଆ ହେଇଥିବ, ତାହା ଯଦି ଉପଯୋଗରେ ଆସିବନି, ନିଜ ଜମି ମାଲିକମାନଙ୍କୁ ଫେରାଇ ଦେବାର ବ୍ୟବସ୍ଥା ରହିଛି। ସେ ହିସାବରେ ସେମାନେ ତାଙ୍କର ଜମି ଫେରାଇବା ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ଆମ ମଞ୍ଚ ତରଫରୁ ଆମର କର୍ମକର୍ତ୍ତାମାନେ ଆମେ ତହସିଲଦାର ମ୍ୟାଡ଼ାମକୁ ଭେଟିଥିଲୁ। ଆମର ସାଧାରଣ ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପଜିଲ୍ଲାପାଳଙ୍କ ସହିତ ମଧ୍ୟ ଦେଖା କରିଥିଲେ। ସେମାନେ ହଁ ଦେଖିବା ବୁଝିବା ବୋଲିକି କହିଛନ୍ତି। ଏ ସମ୍ପର୍କରେ ଆମେ ଆମର ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚର ରାଜ୍ୟସ୍ତରୀୟ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିବୁ ଏବଂ ଆବଶ୍ୟକ ପଡ଼ିଲେ ଆମେ ରାଜସ୍ୱ କମିଶନରଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ। ମୁଖ୍ୟ କଥା ହେଉଛି, ନିଜର ଭିଟାମାଟି ହରେଇ ଆଜି ସେମାନେ ଜମିହରା ହେଇକି ଅଛନ୍ତି। ସରକାରଙ୍କର ଅନୁଦାନ BPL ତାଙ୍କର ଏକର ଏକର ଜମି ଥିବାବେଳେ ବର୍ତ୍ତମାନ ସେମାନେ ସର୍ବସ୍ୱାନ୍ତ। BPL କ୍ୟାଟେଗୋରୀର ପରିବାର ଭାବରେ ସେମାନେ ସରକାରଙ୍କର ଅନୁକମ୍ପାରେ ତାଙ୍କର କାଳାତିପାତ କରୁଛନ୍ତି, ଯାହାକି ଅତି ଦୁଃଖର କଥା। ଏ ସମ୍ପର୍କରେ ଆମର ମଞ୍ଚ ତରଫରୁ ଆମେ ଚେଷ୍ଟା କରିବୁ ସେମାନଙ୍କୁ ଯେମିତି ଉଚିତ ନ୍ୟାୟ ମିଳିବ। ଧନ୍ୟବାଦ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।